ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଦେଖିବା ରାଜା ଦାଉଦଙ୍କର ଶକ୍ତି ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରେ, ସିଂହକୁ କିଏ ବଧ କରିଥିଲା? ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରେ, ତେବେ ଆପଣମାନେ କ'ଣ ଉତ୍ତର ଦେବେ? ସିଂହକୁ କିଏ ବଧ କରିଥିଲା? ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଉତ୍ତର ଦେବେ, ସାମସନ୍ ସିଂହକୁ ବଧ କରିଥିଲେ। ସତ କଥା, ସାମସନ୍ ସିଂହକୁ ବଧ କରିଥିଲେ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ବାଇବଲରେ ଏପରି ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସିଂହକୁ ହତ୍ୟା କରିଥିଲେ? ମୋ ସହିତ ଖୋଲନ୍ତୁ ପ୍ରଥମ ସାମୁଏଲ 17 ପର୍ବ 34 ଏବଂ 35। ଏଠାରେ ଜଣେ ସାଧାରଣ ବାଳକ ସିଂହ ପରି ଜନ୍ତୁକୁ, ସିଂହକୁ ନିଜ ହାତରେ ଧରିକି ସେ ହତ୍ୟା କରୁଛି, ବିଦୀର୍ଣ୍ଣ କରିଦେଉଛି। ଏଇଟା କିପରି ସମ୍ଭବ? ସାମସନ ତ ଜଣେ ଯୋଦ୍ଧା ଥିଲା, ତା କଥା ଛାଡ଼ନ୍ତୁ, କିନ୍ତୁ ଜଣେ ସାଧାରଣ ବାଳକ, ଜଣେ ମେଣ୍ଢା ଚରାଉଥିବା, ପଶୁ ଚରାଉଥିବା ଜଣେ ସାଧାରଣ ବାଳକ ସିଂହ ସହିତ ଯୁଦ୍ଧ କରିକି ସିଂହକୁ ମଧ୍ୟ ହତ୍ୟା କରିପାରୁଛି। ଏହି ଘଟଣା କେତେବେଳେ ଘଟିଥିଲା? ଯେତେବେଳେ ଗଲିଆତ ନାମରେ ଜଣେ ଯୋଦ୍ଧା ଇସ୍ରାଏଲ ଲୋକମାନଙ୍କୁ ତୁଚ୍ଛ ଜ୍ଞାନ କରି, ସଦାପ୍ରଭୁଙ୍କୁ ତୁଚ୍ଛ ଜ୍ଞାନ କରି ସେ ଯୁଦ୍ଧ ନିମନ୍ତେ ନିମନ୍ତ୍ରଣ ଦେଉଥିଲା, ସଦାପ୍ରଭୁଙ୍କୁ ନିନ୍ଦା କରୁଥିଲା, ଅପମାନ ଦେଉଥିଲା। ଏଇ କଥା ଯେତେବେଳେ ଦାଉଦ ଶୁଣିଲେ, ସେତେବେଳେ ସେ କହିଲେ, ମୋତେ ଛାଡ଼, ମୁଁ ଏଇ ପଲେଷ୍ଟୀୟ ସହିତ ଯୁଦ୍ଧ କରିବି। ଯାହା ସହିତ ଯୁଦ୍ଧ କରିବା ନିମନ୍ତେ କେହି ମଧ୍ୟ ପ୍ରସ୍ତୁତ ନଥିଲେ, କିନ୍ତୁ ଦାଉଦ ବାହାରିଲେ, ମୁଁ ସେଇ ପଲେଷ୍ଟୀୟ ସହିତ ମୁଁ ଯୁଦ୍ଧ କରିବି। ହାଲେଲୁୟା। ଆଉ ସେ ସାଉଲଙ୍କୁ କହିଲେ, ମୋତେ ଛାଡ଼। ଆଉ ଲୋକମାନେ ତାକୁ ବୁଝାଉଛନ୍ତି, ସାଉଲ ତାଙ୍କୁ ବୁଝାଉଛନ୍ତି ଯେ ସେ ଜଣେ ଯୋଦ୍ଧା, ଯୌବନାବଧି ଯୋଦ୍ଧା, ଆଉ ତୁମେ ଜଣେ ସାଧାରଣ ବାଳକ, ତୁମେ କିପରି ତା ସହିତ ଯୁଦ୍ଧ କରିପାରିବ? ସେତେବେଳେ ଜଣାପଡ଼ୁଛି ଦାଉଦ କ'ଣ କ'ଣ କରିପାରନ୍ତି। ଯଦି ଆମେ 34 ପଦ ଦେଖିବା, ଏଠି ଲେଖା ଅଛି, ତହୁଁ ମୁଁ ପଢ଼ୁଛି, ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ, ପୁଣି କୌଣସି ସମୟରେ ଗୋଟେ ସିଂହ କି ଗୋଟେ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ। 35 ପଦ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ମାରିକି ବଧ କରେ, ସ୍ପଷ୍ଟ ଭାବରେ ଲେଖା ଅଛି। ରାଜା ଦାଉଦ, ଯିଏକି ପ୍ରଥମେ ମେଣ୍ଢା ଚରାଉଥିଲେ, ସାଉଲଙ୍କୁ କହୁଛନ୍ତି ଯେ ମୁଁ ସିଂହକୁ ମାରିଅଛି। ହାଲେଲୁୟା। ଏଇଟା କିପରି ସମ୍ଭବ? ଜଣେ ସାଧାରଣ ବାଳକ, ଜଣେ ଛେଳି ଚରାଉଥିବା, ପଶୁ ଚରାଉଥିବା ଜଣେ ସାଧାରଣ ବାଳକ ପାଖରେ ଏତେ ଶକ୍ତି କୁଆଡ଼ୁ ଆସିଲା? ଏ ଶକ୍ତିର ରହସ୍ୟ ହେଉଛି ପରମେଶ୍ୱର ନିଜେ। ପରମେଶ୍ୱର ନିଜେ ଦାଉଦଙ୍କ ସହିତ ଥିଲେ, ଦାଉଦଙ୍କର ସହବର୍ତ୍ତୀ ଥିଲେ। ସେଥି ନିମନ୍ତେ ଦାଉଦ ସିଂହ ପରି ଜନ୍ତୁମାନଙ୍କୁ ବଧ କରିପାରୁଥିଲେ। ଏହା ପରମେଶ୍ୱରଙ୍କ ଅନୁଗ୍ରହ ଅଟେ, ଏହା ହେଉଛି ପରମେଶ୍ୱରଙ୍କର କାର୍ଯ୍ୟ ଅଟେ, ଏହା ମନୁଷ୍ୟର କାର୍ଯ୍ୟ ନୁହେଁ। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣ ମଧ୍ୟ ପରମେଶ୍ୱରଙ୍କ ଆତ୍ମା ସାହାଯ୍ୟରେ ଅନେକ କାମ ମଧ୍ୟ କରିପାରିବେ, ଯାହାକି ଅସମ୍ଭବ ନୁହେଁ, ସମ୍ଭବ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।